ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାତ୍ର ଆଉ କିଛି ଦିନ ରହିଲା ପବିତ୍ର ଦୀପାବଳୀ। ଏହି ଦୀପାବଳୀ ଦିନ ଆପଣମାନେ ଏମିତି ଅନେକ ଉପାୟ କରିପାରିବେ, ଯେଉଁ ଉପାୟ କରିଲେ ଆପଣଙ୍କ ଘରେ ଯାହା ବି ଅଶାନ୍ତି ଲାଗି ରହିଛି, ଯାହା ନକାରାତ୍ମକ ଶକ୍ତି ଲାଗି ରହିଛି, ଯାହା ବି ସମସ୍ୟା ଅଛି, ଘରେ ସବୁବେଳେ କଳି ଝଗଡ଼ା, ଘରେ ଲୋକମାନଙ୍କର ମାନେ ପରିବାର ଭିତରେ କାହାରି ନା କାହାରି ଦେହ ସବୁବେଳେ ଖରାପ ରହୁଛି, ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଛି, ସବୁବେଳେ କିଛି ନା କିଛି ଆର୍ଥିକ ସମସ୍ୟା ଲାଗି ରହୁଛି, ପାରିବାରିକ ସମସ୍ୟା ରହିଛି, ତା ସହିତ ଅନେକ ସମସ୍ୟା ଲାଗି ରହୁଛି, ଆପଣଙ୍କର ସମସ୍ୟା ଶେଷ ହିଁ ହେଉନାହିଁ, ଠିକ୍ ହେଉନାହିଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଦୁଇଟି ଜିନିଷ ବିଷୟରେ କହିବି, ଯେଉଁ ଦୁଇଟି ଜିନିଷ ଆପଣମାନେ ଦୀପାବଳୀ ଦିନ ଆଣି ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଘରଟି ଶାନ୍ତ ହେବାକୁ ଲାଗିବ। ଆପଣଙ୍କ ଘରେ ଯେତେ ଟଙ୍କା ସଞ୍ଚୟ କରିକି ରଖିଲେ ମଧ୍ୟ ରହୁନାହିଁ, ଅଯଥା ଖର୍ଚ୍ଚରେ ଚାଲିଯାଉଛି, ଦୁଃଖ ଦୁର୍ଦ୍ଦଶା ଲାଗି ରହିଛି, ତାହେଲେ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହୁଛି ସେଇ ପ୍ରୟୋଗଟି ଆପଣମାନେ ବିଧିବିଧାନ ମୁଁ ଯାହା କହୁଛି ସେଇ ବିଧିବିଧାନକୁ ମାନିକି ଯଦି କରିବେ ଦୀପାବଳୀ ଦିନ, ତାହେଲେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହିବି ଆପଣଙ୍କର ସମସ୍ତ ସମସ୍ୟା କିଛି ଦିନ ଭିତରେ ଶେଷ ହୋଇଯିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ଉପାୟଟି, ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ତା ସହିତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଥମରୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଦୟାକରି ଲାଇକ୍ ନିଶ୍ଚିନ୍ତ ଭାବରେ କରିନେବେ। ବନ୍ଧୁଗଣ, ଦୀପାବଳୀ ପୂର୍ବ ଦିନ କ'ଣ କରିବେ? ଘରଟିକୁ ସମ୍ପୂର୍ଣ୍ଣ ଭାବରେ ସଫା ସୁତୁରା, ଯାହା ବି ଘରେ ଅଳିଆ ଆବର୍ଜନା ଅଛି ସବୁକିଛି ସଫାସୁତୁରା କରିନେବେ ଦୀପାବଳୀ ପୂର୍ବରୁ। ତାହାପରେ ଆପଣ ଦୀପାବଳୀ ଦିନ କ'ଣ କରିବେ? ଘରେ ଆପଣମାନେ ପୂଜାବିଧି ନିଶ୍ଚିନ୍ତ ଭାବରେ କରନ୍ତି ଘରେ ଦୀପ ଜାଳିବା ପୂର୍ବରୁ, କାରଣ ଦୀପାବଳୀ ଦିନ ସମସ୍ତେ ଦୀପ ଜାଳନ୍ତି ପୂଜା ଅର୍ଚ୍ଚନା କରିକି। ଆପଣମାନେ କରିବେ କ'ଣ? ଦୀପାବଳୀ ଦିନ ଗୁଡ଼ ଏବଂ ନାଗଚଣା ଆପଣ ଆଣି ପକାଇବେ, ବୁଝିଲେ? ନାଗଚଣା ଏବଂ ଗୁଡ଼ ଆପଣ ଯେକୌଣସି ଦୋକାନରୁ କିଣିକି ଆଣିବେ। ତାପରେ ନାଗଚଣା ଏବଂ ଗୁଡ଼ରେ ତିଆରି ଲଡ଼ୁ ତିଆରି କରିବେ 7ଟି, ବୁଝିଲେ? 7ଟି ଲଡ଼ୁ ତିଆରି କରିବେ। ତାପରେ ସେଇ ଲଡ଼ୁଟିକୁ ମାତ୍ର 3ଟି ଲଡ଼ୁଟିକୁ ମାତା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରିବେ ବା ପ୍ରସାଦ ଲଗାଇବେ। ଆଉ ଯେଉଁ 4ଟି ରହିବ, ସେଇ 4ଟି ଯେଉଁ ଲଡ଼ୁଟିକୁ ଆପଣ ଘରର ଚାରି ଦିଗରେ ଲଗାଇଦେବେ, ବୁଝିଲେ? କେଉଁ ସମୟରେ ଲଗାଇବେ? ରାତ୍ର ସମୟରେ ଲଗାଇବେ। ଏବଂ ସେଇ 4ଟି ଲଡ଼ୁଟିକୁ ପୁଣି ସକାଳୁ ଉଠି ପଡ଼ିବେ ଏବଂ ସେଇ ଲଡ଼ୁଟିକୁ ନେଇକି ଗୋଟିଏ ଅଶ୍ୱତ୍ଥ ଗଛ, ବୁଝିଲେ, ଅର୍ଥାତ୍ ପିପଳ ଗଛ ମୂଳ ପାଖରେ ରଖିନେବେ। ଏବଂ ଆପଣ କ'ଣ କରିବେ? ସେଇ ଗଛ ମୂଳେ ମଧ୍ୟ ଗୋଟିଏ ଦୀପ ଜାଳିଦେବେ ଏବଂ ନମସ୍କାର କରିକି ଘରକୁ ଚାଲି ଆସିବେ। ତାହାଦ୍ୱାରା ଆପଣଙ୍କ ଘରେ ଯାହା ବି ରୋଗ ବୈରାଗ୍ୟ ଯାହା ବି ହେଇଛି ତାହା ଠିକ୍ ହେବ। ତା ସହିତ ଆପଣଙ୍କ ଘରେ ଯାହା ଅଶାନ୍ତି ଲାଗି ରହିଛି, ନକାରାତ୍ମକ ଶକ୍ତି, ଯେତେ ଇନକମ୍ କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଏହି ପ୍ରୟୋଗ କରିବା ପାଇଁ ଆପଣଙ୍କୁ 20-30 ଟଙ୍କା ଏକା ଖର୍ଚ୍ଚ ହେବ, ବେଶୀ ଖର୍ଚ୍ଚ ହେବ ନାହିଁ। ଆପଣମାନେ ଦୀପାବଳୀ ଦିନ କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳେ ଆପଣ ଦୀପ ଜାଳିକି ମୁଁ ଯେମିତି କହିଲି ସେଇ ଅନୁସାରେ ପ୍ରୟୋଗଟି କରିନିଅନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କ ଘରେ ଯାହା ସମସ୍ୟା ଚାଲିଛି, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ଯାହା ବି ଅଛି, ସେସବୁ ଠିକ୍ ହେଇଯିବ ନିଶ୍ଚୟ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।